ଦେଖ ନା, ଏଠି ଏଠି ଏଠି।
କୋଉଠି? ହାଇ କରିଦିଅ ସବୁ, ସବୁ ହାଇ କରିଦିଅ।
Good morning.
तो चलिए शुरू करते हैं।
ହାଇ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। Welcome back to my YouTube channel Prabhat Kumar ବ୍ଲଗକୁ। ଆଜି ବର୍ତ୍ତମାନ ସମୟ ହେଇଗଲାଣି ସକାଳ 9ଟା 30 ମିନିଟ୍ ହେଇଗଲା। ବର୍ତ୍ତମାନ ଆଗକୁ ବହୁତ ଭଲ ଜିନିଷ ହବାର ଅଛି। ତା ପୂର୍ବରୁ ଆପଣ ଟିକେ ଆମର ବାହାରର ପାଣିପାଗ କେମିତି ଅଛି ଆପଣ ଟିକେ ଦେଖିଦିଅନ୍ତୁ।
ମୁଁ ଦଉଲେ ଗାଡ଼ି ଉଠେଇବି।
ଦେଖନ୍ତୁ, ବାହାରେ ବର୍ତ୍ତମାନ ଆଜିକି 4-5 ଦିନ ହେଲା ମେଘୁଆ ପାଗ ହଉଛି ଏବଂ ଠିକ 5ଟା 5:30 ସନ୍ଧ୍ୟା ବେଳକୁ ବର୍ଷା ପ୍ରବଳ ହଉଛି। ତାପରେ ଆମର ତପୁନ ଏଠି ଆସିଲେଣି, ଗାଡ଼ିଟା ଉଠେଇବ, ଘରେ ରଖିବ ଗାଡ଼ି। ତ ଠିକ ଅଛି, ଆସନ୍ତୁ ଯିବା। ପ୍ରାଚୀ, ପ୍ରାଚୀ, ଗୁଡ୍ ମର୍ଣ୍ଣିଂ। ପ୍ରାଚୀ ଆମର ରାଗିଛି, ତାର ଗୋଟେ ମେକଅପ୍ କିଟ୍ ଆସିନି ତ ସେଇଥିପାଇଁ ରାଗିଛି, ଟିକେ ମନ ଦୁଃଖରେ କହୁଛି। ଆଉ ନାନୀ, ଗୁଡ୍ ମର୍ଣ୍ଣିଂ।
Good morning.
ନାନୀ ଆମର ପୋଖରୀ ଗାଁ, ଯୋଉ ଭିଡିଓ ପୂର୍ବ ଭିଡିଓ ଦେଖିଥିବେ, ପୋଖରୀ ଗାଁର ନାନୀ ଇଏ ଏବେ ଆସି ପହଞ୍ଚିଲେ। ଆଗକୁ କଣ ହଉଛି ମୁଁ ଆପଣଙ୍କୁ ଜଣେଇବି, ଟିକେ ସସ୍ପେନ୍ସ ଅଛି। ତ ଠିକ ଅଛି, ବର୍ତ୍ତମାନ ତପୁନ ହାଏ, ତପୁନ ହାଏ, କୁଆଡେ ଯାଉଛୁ ଗାଡ଼ି? ହଁ, ଯା, ଇମର୍ଜେନ୍ସି। ଆଉ ଇଏ ପୁଷ୍ପା ମ୍ୟାଡାମ କୁଆଡେ ଗଲେ? ପୁଷ୍ପା ହାଇ। କଣ ଖୁସି? ଆଜି କୁଆଡେ ଗୋଟେ ଯାଉଛ ବୋଧେ? ଆଉ ତାର ସସ୍ପେନ୍ସ ଅଛି ତ ଠିକ ଅଛି, ସସ୍ପେନ୍ସ ରଖିବାର ନାହିଁ। ଝିଅ ଏଇଠି ଦେଖନ୍ତୁ କାନ୍ଦିଲେଣି, ତାର ଗୋଟେ ଦେଖୁଛନ୍ତି ତ କହୁଥିଲି। ଆଉ କାନ୍ଦ ନା, କିଛି ନାହିଁ, ବାଟରେ ଦିଆହବ ତତେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କହିବାର କଥା କଣ ନା, ଆକ୍ଚୁଆଲି ଆଜି ଆମ ସଭା ବଡ ଭାଇନା ଯିଏ, ଆମେ ତ ପାଞ୍ଚ ଭାଇ, ଆପଣ ଭିଡିଓରେ ସବୁବେଳେ ଜାଣୁଛନ୍ତି, ଦେଖୁଛନ୍ତି, ଏ ପୂର୍ବ ଭିଡିଓରେ ବି ଅଛି। ସେଇ ପାଞ୍ଚ ଭାଇରୁ ପାଞ୍ଚ ଭାଇ ଭିତରେ ସବୁଠାରୁ ବଡ ଭାଇ ଯିଏ, ତାଙ୍କର ସାନ ଝିଅର ଆଜି ରିଙ୍ଗ ସେରେମନି ଅଛି ବା ଯାହା କୁହନ୍ତି ନୀର୍ବନ୍ଧ ଘର ଅଛି। ତେଣୁକରି ଆମେ ସବୁ ବାହାରିଛୁ ନୀର୍ବନ୍ଧ ଘରକୁ। ତାପରେ ଏ ଦେଖିଲୁ, କ୍ଲିୟର ଦେଖାଯାଉଛି ରେ? ତାପରେ ଏଠି ଗାଡି ଆସିବ, ଗାଡିରୁ ଏଠି ଯିବୁ। ଏଠି ଯାଇକି ସେଠି ବାଟରେ, ଯଦି ବାଟରେ ହେଲା ଆପଣଙ୍କ ସହିତ କଥା ହେବି, ନଚେତ୍ ଯାଇ ସେଠି ପହଞ୍ଚିଲା ପରେ କଥା ହେବି। ଓକେ, ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସକାଳୁ କିଛି ଖାଇନଥିଲି, ଏବେ ଟିକେ କଣ ଚାଉମିନ ନା କଣ କରୁଛନ୍ତି, ତାକୁ ଟିକେ ମୁଁ ଖାଇଦିଏ। ଆଉ ବର୍ତ୍ତମାନ ତ ସମସ୍ତେ ବ୍ୟସ୍ତ ଭିତରେ ଅଛନ୍ତି। ତ ତଥାପି ଏଠି ତପୁନ ଆମର କିଛି ଖାଇନି ବୋଲି ନାନୀ ଏଠି ବ୍ୟସ୍ତ ହେଇ ପଡ଼ିଲେଣି। ତପୁନ ଏଠି ବସି କାନ୍ଦୁଛି। କାନ୍ଦୁଛୁ ନା? ନା, କାନ୍ଦୁନି, ସେ ପାଣି ପିଇବ ବୋଲି ବସିଛି। ଆଉ ଝିଅଟା କିନ୍ତୁ ଆମର ମନ ଦୁଃଖ କରୁଛି। ଆରେ ଚାଉମିନ ଅଛି ଯଦି ଦିଅ ଖାଇବା। ହଁ, ଦେଇଦିଅ। ଆଉ ଏତିକି ଅଛି, ବାଣ୍ଟି ଦିଅ, ଆଉ ସେ ଖାଇବ ମୁଁ ଖାଇବି। ଆଉ ସମସ୍ତେ ସଜବାଜରେ ବ୍ୟସ୍ତ। ଏମାନେ ତ ଝିଅ ପିଲା ଆଉ ସଜବାଜ ହେବେ, ଆଉ ଆମେ ତ ପୁଅ ପିଲା, ଆମର ସଜବାଜ ନାହିଁ। ତ ଫ୍ରେଣ୍ଡସ୍, ଏମିତି ବ୍ୟସ୍ତ ଭିତରେ ମୁଁ ଆପଣଙ୍କୁ ଟିକେ ଟିକେ ଦେଖାଉଛି, ଆଗକୁ ଗଲେ ଆଉ କିଛି ଜଣେଇବି। ଓକେ, ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଯିବା ପାଇଁ। ତ ଗାଡ଼ି ଆସି ବାହାରେ ଅଛି, ଆମେ ଗାଡ଼ିରେ ଗଲା ବେଳକୁ ଆପଣଙ୍କ ସହିତ କଥା ହେବି। ତ ବର୍ତ୍ତମାନ ଦେଖନ୍ତୁ, ଏମାନେ ସମସ୍ତେ ପୁରା ବ୍ୟସ୍ତ ହେଇକି ଏଠି ଝିଅ ପୁଣି ସେମିତି ମନ ଦୁଃଖ କରି ଅଛି। ଝିଅ ନାଚିଲେଣି ଟିକେ, ମନ ଟିକେ ଖୁସି ହେଇଗଲା। ଆଉ ଏଠି ଆମର ମ୍ୟାଡାମ ଦେଖନ୍ତୁ କେମିତି କହୁଛନ୍ତି, ପାଣି ନେଇକି ଯାଉଛନ୍ତି, ପାଣି ଦେବେ ପିଇବାକୁ। ଏଇ ଆମର ଗ୍ଲାସ, ଏ ସରି, ବଟଲରେ ପାଣି ପିଇ ଚାଲିଛି। ଆଉ ନାନୀ ଏଠି ଆମର ସଜବାଜ ହଉଛନ୍ତି। କଣ କହ? ଏଇ ଆଖି ଦେଖନ୍ତୁ ନା କଣ?
ଖାଉନ ଜଲ୍ଦି।
ତ ଫ୍ରେଣ୍ଡସ୍, ଠିକ ଅଛି, ଏବେ ଆମେ ବାଟରେ ହଉ କି ଯୋଉଠି ହଉ, ଯାହା ଆଗକୁ ଘଟଣା ଘଟିବ ଏବଂ ବହୁତ ଭଲ ଭଲ ଜିନିଷ ଦେଖେଇବାର ଅଛି। ଆଉ ଯାହା ବି ଭଲ ହଉ ମନ୍ଦ ହଉ, ଯାହା ଦେଖେଇବି ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଓକେ, ତେବେ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଗାଡ଼ିରେ ବସିଲୁ। ଏ ଗାଡ଼ି ହେଲା ଟ୍ରାଭେଲର ଗାଡ଼ି। ଆଉ ଏବେ ଆମେ ନିଆଳିଠୁ ଯାଉଛୁ। ନିଆଳିଠୁ ଆମ ଘର ଟିକେ ଯିବୁ ଆଳୋଇ, ଆଳୋଇ ଠାରୁ ଜଟଣୀ ଯିବୁ, ଯିଏକି ଗୋଟେ ମନ୍ଦିରରେ ହଉଛି ନୀର୍ବନ୍ଧ ଘର। ତେଣୁକରି ଜଟଣୀ ପୂର୍ବରୁ ସେଇଟା ପଡ଼ିବ, ଯୋଉଟାକୁ ହରିରାଜପୁର ମେଳନ ଯୋଉଠି ହୁଏ ସେଇଠି ହଉଛି। ତ ଦେଖନ୍ତୁ, ଆମର କେତେ ଜଣ ବସିଛନ୍ତି ୟା ଭିତରେ। ଦେଖନ୍ତୁ, ଏଠି ଆମ ପ୍ରାଚୀ ବସିଛି, ପ୍ରାଚୀ ଚକୋଲେଟ ଦଉଛି। ପ୍ରାଚୀ ଦେ, ପ୍ରାଚୀ ଚାହାଡ଼େ।
ଏଠି ପ୍ରାଚୀ ବସିଛି, ଦେଖ ଚାହୁଁନୁ ଏଡ଼େ। ହଁ, ଏଠି ହେଲା ପୁଷ୍ପା, ପୁଷ୍ପା ଏଠି ବସିଛନ୍ତି। ଆଉ ଏଠି ସେ ନାନୀ ବସିଛନ୍ତି। ଆଉ ଏଠି ତପୁନ ଆମର ବସିଛି। ଆଉ ସେଠି ଆମର ଭାଇ ସିନା ଭାଇ, ଡ୍ରାଇଭର ଭାଇ ଯିଏ ଚଲାଉଛନ୍ତି ଗାଡ଼ି। ତ ଏଇଟା ହେଲା ରାସ୍ତା। ତ ଓକେ, ଆସନ୍ତୁ ଯିବା, ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବି। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଁରେ ଆସି ପହଞ୍ଚିଲୁ। ଗାଁରୁ ସମସ୍ତେ ଏଠୁ ଯିବେ, ଏଠୁ ଯାଇ ସେଠି ପହଞ୍ଚିବେ। ତେଣୁକରି ଗାଡ଼ି ଆସି ଥୁଆ ହେଇଛି ସେଠି। ଆଉ ଏଠି ଆମର ବୋଉ ତ ଯିବନି, କ'ଣ ମନା କରୁଛନ୍ତି ସବୁ। ଆଉ ବୋଉ ଏଠି ଠିଆ ହେଇଛି, ଦେଖନ୍ତୁ। ବୋଉ ହାଇ କହିଦେଲୁ, ହାଇ ଏମିତି କଲେ ହାତଟା। ବୋଉ ଆମର ହାଇ କଲା। ତ ଠିକ ଅଛି, ଆପଣମାନେ ଦେଖିଲେ। ତ ବର୍ତ୍ତମାନ ଆଉ ସବୁ କିଏ କେଉଁଠି ବାହାରିଛନ୍ତି ଆପଣ ଟିକେ ଦେଖିଦିଅନ୍ତୁ। ଆରେ ଭିକି, ହାଇ କର। ଭିକି ହାଇ। ହାଇ। ଭିକି ବାହାରିଛି ସେଠି। ଏଠି ଆମର ପ୍ରାଚୀ ଅଛି। ଆଉ ଏଠି ତିନି ଭଉଣୀ, ଏଠି ଜଣେ ଶୋଇଛନ୍ତି ନାନୀ, ଆଉ ଏଠି ହେଲେ ଆମ ମ୍ୟାଡ଼ାମ, ଆଉ ଏଠି ହେଲେ ଆମ ଭାଉଜ ପଛ ଠିଆ ହେଇଛନ୍ତି।
ଆଜି ଯିବ ଯଦି ସେ ସେଠି ବୋପା ଘର।
ଝୁଲା ସେଠି ଝୁଲିଲେ ଭାଙ୍ଗିଯିବ। ଏପଟା ବା ଇଏ ଅଛି।
ତତେ କହିବା ସେଇଟା ମଧୁ ଖାଇବୁ।
ଆଉ ଗୋଟେ ଆସିଗଲା ଆଦି, ସେଠି ଆସୁଛି ଚାଲିକି। ଆଦି ହାଇ କହ।
ପାଟି ନା କଣ?
Good morning.
Lollipop ଖାଉଛି।
ସବୁ ବାହାରିଗଲ? କଣ ଏମିତି ଧରା ଧରି କାଇଁ ହେଇଛ? ଏଠି ହେଲା ଆମର ଶିଳ୍ପା, ପାୟଲ, ଏ ତ ବୋଉ, ଆଉ ଏ ତ ସାନ ମଝିଆ ଭାଇନା। ଆଉ ନାଇଁ ହେଲା, ଓକେ। ତ ବର୍ତ୍ତମାନ ଭାଇନା ପବିତ୍ର ନା ବାହାରିଲେ କି ନାଇଁ ଦେଖିବା।
ଯା ଦେଖିଦିଅ।
ଆରେ ଭାଇନା ଆସୁନ, ଡେରି ହେଲା। କୁଆଡ଼େ ଗଲେ? ନାହାନ୍ତି ବା।
ସନିଆକୁ ଇଏ କର।
ସେ କଣ ଏମିତି ଗୋଡ଼ ଟେକି ପଡୁଛି?
ସେ ଆକାଶ କାଳେ।
ସେ କୁକୁର କଣ ଏମିତି ଟେଣ୍ଟେଇ ଚଢି ଭଳିଆ ରହିଛି ଉପରକୁ ଯାଇକି।
ସେ ଆକାଶ ଛିଡ଼ି ପଡ଼ିବ।
ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଛୁ। ଆଉ ସେଠି ପହଞ୍ଚି ସାରିଲା ପରେ ଯାହାକି ହଇରାଜପୁର ମନ୍ଦିର ପାଖେ ଆମର ନୀର୍ବନ୍ଧ ରହୁଛି। ଆଉ ସେଠି ସବୁ ଝିଆରୀ ଫିଆରୀ ସମସ୍ତେ ଯାଇଛନ୍ତି। ସେଠି ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଓକେ, ତେବେ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଏଟା କେନାଲ ରୋଡ଼ ଆମେ ଯାଉଛୁ। ଆଉ ଟିକେ ପରେ ଆମେ ଆମର ନାନୀ ଆଉ ଭିଣେଇ ଭାଇନା ଉଠିବେ, ତାପରେ ଆମେ ଯାଇ ସେଠି ପହଞ୍ଚିବୁ। ଏଇ ଯୋଉ ଏଇ ରାସ୍ତାରେ ଏଇଠି ଡାହାଣକୁ କଟିବା। ଏଠି ନାନୀ ଭାଇନା ଠିଆ ହେଇଛନ୍ତି। ଏଇଠି ପଳେଇବା, ସେପଟେ ପଳେଇବା। ହଁ, ସେ ଠିଆ ହେଇଛି, ଏଇ ଦେଖିଦବ। ଭାଇନା ନମସ୍କାର। ଆସ, ରୁହ, ମୁଁ ଓହ୍ଲେଇ ପଡ଼େ। ଆଜ୍ଞା, ଆଉ ତମେ ସେପଟେ ଯିବ ବା? ହଁ, ଆଉ ଦେଖନ୍ତୁ ଆମ ଭାଇନା ଏଠି, ଆଉ ଏ ନାନୀ ଏଠି ଯୋଉ କହୁଥିଲି ଅପେକ୍ଷା କରିଛନ୍ତି। ଚାଲ ଭିତରକୁ ଚାଲ।
ଏଇପଟେ ଭିତରକୁ ପଶିବ।
ହୁଁ, ସେଇପଟେ ଯାଅ। ବର୍ତ୍ତମାନ ସମସ୍ତେ ଆସିଲେ ଏଠି। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ବସିଛନ୍ତି। ଏଠି ଆମ ଭାଇନା ବସିଲେ, ଆଉ ନାନୀ ଆମର ଏଠି ବସିଲା, ଆଉ ତ ଏଠି ଦି ଭଉଣୀ ବସିଛନ୍ତି। ଏଠି ଆମର କକୁ ବସିଛନ୍ତି, ହାଇ ମାରୁଛନ୍ତି, ତାଙ୍କୁ ନିଦ ଆସିଲାଣି।
ଏଠି ଦେଖ ନା, ଏଠି ଏଠି ଏଠି।
କୋଉଠି? ହାଇ କରିଦିଅ ସବୁ, ସବୁ ହାଇ କରିଦିଅ।
Good morning.
ଆରେ କୁଆଡ଼େ ଫିରି ଯାଉଛ ଆଜି? କିଏ କହିବ? ଆଁ?
ବୁଲିବାକୁ, ବୁଲିବାକୁ।
ବୁଲିବାକୁ ଯାଉଛ?
ଏନଗେଜମେଣ୍ଟ ନାନୀର।
କାହାର? ରିଙ୍ଗ ସେରିମନି ଅଛି। ହଉ, ଠିକ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନିମାପଡ଼ାରେ ପହଞ୍ଚିଲୁ। ବର୍ତ୍ତମାନ ରାସ୍ତାରେ ଯାଉଛୁ, ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବି। ଓକେ, ତେବେ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ବୁଢ଼ାପଡ଼ା ସୋମନାଥ ମନ୍ଦିର ପାଖରେ ପହଞ୍ଚିଲୁ।
ପାଖରେ ତ ଆଉ, ହଁ, ଠିକ ଅଛି।
ଆଉ ଏଠି ଏଇ ଜାଗାରେ ହଉଛି ତାର ନୀର୍ବନ୍ଧ ଘର, ଝିଅ ନୀର୍ବନ୍ଧ ଘର।
ସେଇଟା ସବୁ କହୁଛୁ ନା ପୁଣି ଆଙ୍କ ଫଟୋ ଗଲା, ଆଙ୍କ ଫଟୋ ଗଲା କୁଆ।
ଗାଡ଼ି ଯାଉଛି, ଏଠି ଏମାନେ ସବୁ ଚାଲିକି ଆସୁଛନ୍ତି, ଏସବୁ ଯାଉଛନ୍ତି।
ପାନି ଆମର
ଏଇଠି ଆମର ଝିଆରୀ ଆଉ ଇଏ ହଜବେଣ୍ଡ। ଆଉ
କଣ ହେଲା?
ଏଇଠି ଆମର ସେ ଦିଟା ଯାକ ଯାଇ
ବଢିଆ ଦେଖାଯାଉଛି। କିଏ କିଏ?
ଦେଖନ୍ତୁ, ଏଠି ବ୍ୟାନର ଦେଖନ୍ତୁ।
ସିଗାରେଟ ଧୂଆଁ କଣ ଛାଡୁଛି।
କିଏ ବା?
ନା, ମିଛରେ ମିଛରେ।
ହଁ, ମୁଁ ସିଗାରେଟ ମୁଁ ମାଛ ଖାଇବି।
ତ ବର୍ତ୍ତମାନ ଏଇଟା ହେଲା ପିପିଲି ଟୁ ଜଟଣୀ ରୋଡ।
ନା, ସେ ଗାଡ଼ି ଧୂଆଁ, ଗାଡ଼ି ଧୂଆଁ।
ଯିଏ ଯାହାର ଫଟୋ ଉଠେଇବାରେ ବ୍ୟସ୍ତ ହେଇଗଲେଣି। ବର୍ତ୍ତମାନ ଏଠି ଡିସ୍କସନ ଆଙ୍କର କଣ ଚାଲିଛି, ଯାଉଛନ୍ତି ଭିତରକୁ।
ଏ ଆସ।
ଇଏ ଫଟୋ ଉଠେଇବାରେ ବ୍ୟସ୍ତ ନଣନ୍ଦ ଭାଉଜ, ଏ ଦି ଜଣଙ୍କ ଫଟୋ ଉଠଉଛନ୍ତି। ଏଠି ଚାହିଁଛନ୍ତି। ଆଉ ଇଏ ଦି ଜଣ କିଏ ଆରେ କୁଆଡେ ଯାଇଥିଲେ କିରେ? ଆସ।
ତିନି ପାଞ୍ଚ ଲକ୍ଷ ଖଣ୍ଡ ମୋ ପାପାନି ସାଙ୍ଗ ଲିଟିନା।
ଆରେ ହଁ,
ଓହୋ, ଆଲୋ ଲିଟିନା, ମୁଁ ଜାଣିପାରୁନି ଲୋ। ଝିଅ ପୁଅ ନା ଇଏ ଅପାଙ୍କ ଝିଅ, ଇଏ ମୋ ପୁଅ ଏବେ। ହଁ, 3 ବର୍ଷ।
କୁଆଡେ ଯାଇଥିଲେ କିରେ? ଏ ହେଲା ତପୁନୁ ଆଉ ଏ ହେଲା ଭିକି। ତା ଆଖିକି ମକଚି ବକଚି ଯାଉଛି, ତାକୁ କିଏ ବାଡେଇଲି ବାଡେଇ ଦେଇଛି ବୋଧେ।
ମୋ ପାପାନି କହିଥିଲେ, ମୁଁ ଲୋକେସନ ପଠେଇଲି, ମୁଁ କହିଲି
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭିତରକୁ ଯିବା, ଆସନ୍ତୁ ଭିତରେ କଣ ହଉଛି ଦେଖିବା।
ଏଇଦିନ ରହୁଛନ୍ତି ସେଠି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୀର୍ବନ୍ଧ ଏଇ ଜାଗାରେ ହବ। ବର୍ତ୍ତମାନ ଏଠି ଆମର ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତି ଅଛି।
ମତେ ଏମିତି ଉଠେଇ ଆସିବନି।
ଏଠି ଫଟୋ ଉଠାଉଛନ୍ତି।
ଗଣେଶଙ୍କ ମୁହଁ ତ ଲୁଚେଇ ଦଉଛ ତମେ।
ଲୁଚେଇ ଦେବି।
ତମେ ଠିଆ ହୁଅ, ମୁଁ ଉଠଉଛି। ଠିଆ
ଆସୁବେ।
ହଁ, ଉଠାଅ, କଣ ଅଛି, ଫଟୋ ଉଠାଅ, ଯିଏ ଉଠେଇବା କଥା ଉଠାଅ।
ଠିଆ ନା, ଛାଡ଼ିକି ଆସୁନା, ଏପଟକୁ ଆସ।
ଏଠି ଫଟୋ ଉଠାଉଛି ଶିଳ୍ପା। ଏଠି କୁକୁର ବି ଗୋଟେ ଦେଖିଲେଣି, ତାଙ୍କୁ ଚାହିଁଛି। ଆଉ ସେଠି ସେ ମୁହଁ ଧୁଆ ଧୁଇ କରି ଆସିଲେଣି ଦି ଜଣ।
କ୍ୟାମେରା ଇଏ ହଉଛି ବା।
ଉପରେ ବର୍ଷା ହଉଛି ତ ଏମିତି କରିଛନ୍ତି।
ପାଣି ପଡିଯାଇଛି କ୍ୟାମେରାରେ।
ଏ ଗୋଟେ ପିଲା ଫଟୋ ଉଠାଉଛି କି ତାକୁ ଘଣ୍ଟେ ଲାଗିଲାଣି।
କ୍ୟାମେରାରେ ପାଣି ପଡିଯାଇଛି ପରା।
ଇଏ ଠିଆ ହେଇ ତାଙ୍କ ଗୋଡ କଣ ହେଇଯାଉଛି।
ଆଲେ ଇଏ କଣ ଲୋ, ଚଷମାଟା ପିନ୍ଧି?
ଚଷମା ପିନ୍ଧି ଉଠେଇବେ ସେ ଫଟୋ।
ମୋ ଆଖି ଖରାପ ହେଇଛି।
ହଁ, ଏଥର ହେଲା, ଏଥର ହେଲା, ଠିଆ ହୁଅ।
ଚଷମାଟା ପିନ୍ଧି ଦିଅନ୍ତୁ। ହଁ, ଉଠା, ମୋର ବି ଉଠା, ଉଠା ଫଟୋ।
ହାତଟା ଏମିତି କାଇଁ କରିଦେଲ?
ହଁ, ଆଉ ଥରେ ଉଠେଇଲୁ।
ଓଢ଼ଣା ଖସିଗଲା, ଆଖି ଖସିଗଲା।
ଖସିଗଲା ତ ସେ କାହିଁକି ଜାଗାରେ ଆମେ ସାନ କାହିଁ ଭଳିଆ ହେଇନୁ, ଆମେ ସବୁବେଳେ ସାଙ୍ଗ।
ଆଖି ବୁଜି ହେଲା। ହଁ,
ଉଠେଇ ନେଇଛୁ, ଦେଖି ଦେଖିଲୁ କାଢିବୁ ଫଟୋ ହେଲା।
ଦେଖାଯାଉଛି ମୋ ମୁହଁ? ତୁ ଆସୁନୁ ମୋ ପାଖକୁ।
ନମ୍ବର ନାହିଁ।
କାଇଁ, ମୋ ନମ୍ବର ନେଇଯିବୁ ଛାଡ଼ି।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଲା ମୋ ଉପର ନାନୀ, ଆଉ ଟିଚରସିପ୍ ଚାକିରି କରିଛି। ଆଉ ବର୍ତ୍ତମାନ ଆଜି ଛୁଟି ନେଇକି ଆସିଛୁ।
ଏଟା ବଡ ହବନି ହେଲା।
ଛୁଟି ନେଇକି ଆସିଛୁ, ହାଇ କହିଦେ।
ହାଏ।
ଆଉ ଛୁଟି ନେଇକି ସେ ଆସିଛି ସ୍କୁଲରୁ। ଆଉ ଆମ ଝିଆରୀର ରିଙ୍ଗ ସେରିମନି ଅଛି ବୋଲି। ତ ଯଦି କିଛି ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ଜଣେଇବେ, ଯଦି କିଛି କହିବାର ଥିବ। ଆଉ କ'ଣ ତୁ କହିବୁ?
ନା।
ଆଉ ତ କେମିତି ଲାଗୁଛି?
ଦେଖି ଭଲ ଲାଗୁଛି।
ଓଡ଼ିଆରେ କହ।
ଭଲ ଲାଗୁଛି।
ଏଇଟା ଗୀତ ରହିଗଲା।
ତ ଫ୍ରେଣ୍ଡସ୍, ଠିକ ଅଛି, ଆଗକୁ ଯାହା ହବ ଆପଣଙ୍କ ସହିତ ମୁଁ ସେୟାର କରିବି। ଓକେ, ତେବେ ଆସନ୍ତୁ ଯିବା। ତମେ ଥଣ୍ଡା ଏକା ଏକା ପିଇଲ, ଆମ ପାଇଁ ଥଣ୍ଡା କାହିଁ?
ତମେ ତ ଡାକିଲ, ତମେ ଆସିଲନି।
ହଁ,
ତମେ ତ ଆସିଲନି।
ଏ ବଢିଆ ଲୋକେସନ ହେଇଛି ଏ ଜାଗାଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଜାଗାଟା ବହୁତ ବଢିଆ ଲାଗୁଛି। ଏମାନେ ସବୁ ଗ୍ରୁପ ହେଇକି ଆସୁଛନ୍ତି ଥଣ୍ଡା ପିଇବେ ବୋଲି। ଦେଖନ୍ତୁ, ବହୁତ ମାନେ ଭୋକରେ ଅଛନ୍ତି, ଥଣ୍ଡା ପିଇବେ ସେ। ତ ବର୍ତ୍ତମାନ ଭିତରକୁ ଯାଉଛନ୍ତି। ଲୋକେସନଟା ଦେଖନ୍ତୁ, ବଢିଆ ଲାଗୁଛି। ତାପରେ ମେଘୁଆ ପାଗ ବି ଅଛି, ଆଟମୋସ୍ଫିୟରଟା ଭଲ ଅଛି। ଏ ଭ୍ୟାନିଟି ଛାଡ଼ି ଦେଇ ପଳେଇ ଆସିଛ କି? କୋଉଠି ରଖିଛ? ଶୀଘ୍ର ଆଣ।
ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଭିତରକୁ ଯିବା, ଭିତରେ କ'ଣ ହେଉଛି ଦେଖିବା। ତ ଆସନ୍ତୁ ଯିବା। ଏ ତ ଅଲରେଡ଼ି ସମସ୍ତେ ବସିକି ଥଣ୍ଡା ପିଉଛନ୍ତି। ତୁ ହାଏ କହୁଛୁ, ତୁ ଥଣ୍ଡା ପିଇଲୁ, ମତେ ଦେଲୁନି। ଆଚ୍ଛା। ଆଉ ଏଠି ପ୍ରାଚୀ, ଆଉ ଏ ଆମ ଝିଆରୀର ସାଙ୍ଗ। ହଁ, ଏ ସମସ୍ତେ ଥଣ୍ଡା ପିଇଲେ। ଆଜି ଥଣ୍ଡା ମତେ ଦେଇଛୁ?
ନା, ତମେ ତ ଡାକିଲେ ଆସିଲ।
ଭାଇନା, ତମେ ଥଣ୍ଡା ପିଇଲେ, ମତେ ଦେଲ? ଓ, ମୁଁ ନଥିଲି, ମତେ ଡାକିଲନି।
ଖୋଜିଲେ ମିଳିଲାନି।
ଆଚ୍ଛା, ଖୋଜିବ ତାହେଲେ ତ, ଧନ୍ୟବାଦ।
ପାଇଲୁନି ଆମେ ଚାହିଁଲୁ।
ତ ଆଗରେ ବି ଅଛନ୍ତି।
ଯୋଉମାନଙ୍କୁ ଡାକିଲି ପାଇଲି, ଡାକିଦେଲି।
ହଁ।
ତମେ ନଥିଲ ଆଉ।
ହଁ, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ। ଆଉ ବର୍ତ୍ତମାନ ଏଠି ମ୍ୟାଡ଼ାମ୍ ବି ବସିଗଲେ, ସେ ବି ଥଣ୍ଡା ନାହିଁ, ତାଙ୍କ ହାତରେ ଥଣ୍ଡା ନାହିଁ। ଏ ନାନୀ ଆମର ଥଣ୍ଡା ପିଇ ଚାଲିଛି, ମୋତେ ଦଉନି ନା ପିଇ। ଏ ସମସ୍ତେ ଥଣ୍ଡା ପିଉଛନ୍ତି। ଅଛି ଷ୍ଟେଜଟା ଏମିତି ସଜାଇଛି। ତ ଫ୍ରେଣ୍ଡସ୍, ମୁଁ ଇଆଡ଼େ ସୁଟିଂ କରିବାରେ ବ୍ୟସ୍ତ ରହୁଛି ଆଉ ଥଣ୍ଡା ପିଇନି। ମୁଁ ଥଣ୍ଡା ପିଇ ସାରେ ଆପଣଙ୍କ ସହିତ କଥା ହେବି। ଓକେ, ଏବେ ଆସନ୍ତୁ ଯିବା। ଆରେ ଆଡ଼ିକି ଯାଅ, ଆରେ ଚାହୁଁନା ଆଡ଼େ। ଇଏ ଗପା ଗପ ଗପା ଗପ ପାଟି। ଆରେ ଇଏ ମାଇକ୍ ବାଜୁଛି ତ ମୁଁ କିଛି କହିବିନି, ଇଏ ପଛରେ ରେକର୍ଡ଼ିଂ ହବ, ଏଡ଼ିଟିଂ। ତ ଫ୍ରେଣ୍ଡସ୍, ଆଜି ଆମ ଝିଆରୀର ଏନଗେଜମେଣ୍ଟ ସେରେମନି ଥିଲା, ତ ବର୍ତ୍ତମାନ ଏବେ ବି ଚାଲିଛି। ଆ ଭିତରେ ଦୁଇଟା ବାହାଘର ଏଇ ପାଖାପାଖି ହେଲା, ତ ତେଣୁକରି କପିରାଇଟ୍ ପଡ଼ିଯିବ ବୋଲି ମ୍ୟୁଜିକ୍ ପଡ଼ୁଥିଲା, ଆଉ ସେଥିପାଇଁ ମୁଁ ସୁଟିଂ ଠିକ୍ଠାକ୍ କରିପାରିଲିନି। ତଥାପି ବର୍ତ୍ତମାନ ଖାଇବା ପିଇବା ସରିଗଲାଣି, ଆଉ ଯାହା ଟିକେ ବାକି ଦୃଶ୍ୟ କିଛି ଦେଖେଇ ଦେଉଛି। ଆଉ ଭିତରକୁ ଯିବା, ଟିକେ ଆମ ଝିଆରୀକି ଆଉ ତାର ଯିଏ ଜ୍ୱାଇଁ ହେବେ ତାଙ୍କୁ ଟିକେ ଦେଖେଇଦେବା। ଓକେ, ତେବେ ଆସନ୍ତୁ ଯିବା। ତ ବାହାରର ଭ୍ୟୁ ଦେଖନ୍ତୁ। ବର୍ତ୍ତମାନ ରୋଷେଇ ସାରି ସବୁ ଖା ପିଇବା ସରିଗଲେଣି, ଆଉ ନାନୀ ଆମର ଏଠି ଚୁପଚାପ ଠିଆ ହେଇଛି। ତମ ଆଡ଼େ ବୁଲେଇ। ତମେ କୁଆଡ଼େ ଯାଉଛ? ଭାଇନା ଆମର ଧୀରେ ଧୀରେ ଚାଲୁଛନ୍ତି। ଭାଇନା, କ'ଣ କୁଆଡ଼େ ଯାଇଥିଲ?
ଆରେ କ'ଣ କୁଆଡ଼େ ଯାଇଥିଲି, ଯୋଉ କାମ ଦେଖିବାକୁ ଯାଇଥିଲି ସେ କାମ ଦେଖିକି ଆସିଲି।
ଆଉ ଦେଖିଲନି? ଦେଖିଲ ଏଠି? ହଁ। ଆଦି କ'ଣ କରୁଛୁ କିରେ ଏଠି? ହଁ।
ଜାଗା ତ ନାହିଁ।
ଆଉ ଏଠି ବସିଛ ସବୁ, କ'ଣ ପାଇଁ ବସିଛ?
ଆମେ ବସିଛୁ।
ଏ ହେଲା ସୋମ, ହାଇ କର। ବର୍ତ୍ତମାନ ଆଜି ଏତେବେଳକୁ ଆସି ସେ ପହଞ୍ଚୁଛି। ଆଉ ଏଠି ହେଲା ଭିକି, ଭିକି ତ ସକାଳେ ଦେଖା ହେଇଥିଲା, ଆଉ ତପୁନ ତ ସକାଳେ ଦେଖା ହେଇଥିଲା। ବାକି ଏଠି ପ୍ରାଚୀ ବି ଏଠି ବସିଛି, ଆଉ ଶିଳ୍ପା, ଏଠି ସବୁ ବସିଛନ୍ତି, ଆମ ଘର ଷ୍ଟାଫ୍ ସବୁ ବସିଛନ୍ତି। ତାପରେ ଏଇଠି ଦେଖନ୍ତୁ ଆମ ଝିଆରୀ, ଆଉ ଆମ ଝିଆରୀକି ଦେଖନ୍ତୁ ଟିକେ ଭଲ କି। ତ ଫ୍ରେଣ୍ଡସ୍, ଦେଖୁଛନ୍ତି ତ ପଛରେ ତାଙ୍କର ସୁଟିଂ ଚାଲିଛି, ତେଣୁକରି ମୁଁ ଏପଟେ ସୁଟିଂ କରି ଆପଣଙ୍କୁ ଜଣାଉଛି। ତ ଓକେ, ଏବେ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ବାହାରେ ବର୍ଷା ହେଉଛି। ଦେଖନ୍ତୁ ବାହାରେ ବର୍ଷା ହେଉଛି, ତେଣୁକରି ଓଦା ହେଇଯିବ। ଆଉ ବଡ଼ ଭାଇନା ଆସୁଛନ୍ତି। ତ ଯାହା ବି ହଉ, ବର୍ତ୍ତମାନ ବର୍ଷା କଣ୍ଟିନ୍ୟୁଅସ୍ ଲାଗି ରହିଛି, ତେଣୁକରି ବାହାରେ କିଛି ସୁଟିଂ କରି ହେଉନି। ତ ବର୍ତ୍ତମାନ ଏବେ ତାର ଏନଗେଜମେଣ୍ଟ ସେରେମନିର କର୍ମ, ମାନେ ନୀର୍ବନ୍ଧ ଘରର କର୍ମ ସବୁ ସରିଗଲା। ନୀର୍ବନ୍ଧ ଘରର କର୍ମ ସବୁ ମନ୍ଦିରରେ ସରିଗଲା। ମନ୍ଦିରରେ ନୀର୍ବନ୍ଧ ଘର କର୍ମ ସରିଲା ପରେ ବର୍ତ୍ତମାନ ସବୁ ଭିଡ଼ ଭାଡ଼ ଲାଗିଛି, ଫଟୋ ସୁଟ୍ ସାଟ୍ ଚାଲିଛି। ଆସନ୍ତୁ ଟିକେ ଦେଖିଦେବା। ତା ସହିତ ତାପରେ କେକ୍ କଟା ହବ କେତେବେଳେ କ'ଣ ହବ ସେଇଟା ଦେଖେଇ ପାରେ ନ ଦେଖେଇ ପାରେ, କିନ୍ତୁ ବର୍ତ୍ତମାନ ଟିକେ ଦେଖିଦିଅନ୍ତୁ। ତାପରେ ନେକ୍ସଟ ଟାଇମ୍ ଯାହା ହବ ଆପଣଙ୍କୁ ଦେଖେଇବି। ଓକେ, ତେବେ ଆସନ୍ତୁ ଯିବା।
ବାହାରକୁ ଯାଅନି, ଓଦା ହେଇଯିବ।
ପୁରା ଗହଳି ଦେଖନ୍ତୁ, ପ୍ରବଳ ଗହଳି, ପ୍ରବଳ ଗହଳି। ଏ ଗହଳିରେ ବି କିଛି ଶୁଭୁନଥିବ, ତଥାପି ମୁଁ ଦେଖାଉଛି। ବର୍ତ୍ତମାନ ସମସ୍ତେ ଏନ୍ଜୟ କରୁଛନ୍ତି। ତ ନୀର୍ବନ୍ଧ ଘର ବର୍ତ୍ତମାନ ଦେଖନ୍ତୁ, କର୍ମ ସରିଲା ପରେ ଇଏ ହେଲେ ଝିଅ ଆଉ ହେଲେ ଆମର ଜ୍ୱାଇଁ। ତ ଏତିକି ଦେଖନ୍ତୁ, ପଛରେ ମୁଁ ଆପଣଙ୍କୁ ସବୁ ଜଣେଇବି। ଇଏ କିଏ ଗୋଟେ ମୁଣ୍ଡରେ ଆଗ କରିସାରିଲେଣି। ଆମର ପପଲୁ ପଳେଇଲା ଉପରକୁ। ଆଉ ତମେ ଦି ଜଣ କାହିଁ ଚିନ୍ତାରେ ଅଛ କିରେ? ତମେ ଚିନ୍ତା କରୁଛ? ତ ବର୍ତ୍ତମାନ ରିଙ୍ଗ ସେରିମନି ଆରମ୍ଭ ହେଲା, ରିଙ୍ଗଟା ପିନ୍ଧିଆ ହବ।
ହାତ ଧରି ପିନ୍ଧେବେ, ହାତ ଧରିକି ହେଲା। ହଁ, ଏ ଫ୍ରଣ୍ଟକୁ ଯିବା ଆସିବା କରିବେନି ପ୍ଲିଜ୍। ହଁ, ପିନ୍ଧାନ୍ତୁ ପିନ୍ଧାନ୍ତୁ। ହାତରେ କ୍ୟାମେରା ବନାନ୍ତୁ, ହାତରେ ଧରି ଟିକେ କ୍ୟାମେରା ବନାନ୍ତୁ, ଧରି ପିନ୍ଧିଲା ବେଳେ ଧରନ୍ତୁ। ହଁ, ଏଇଠି କ୍ୟାମେରା ଲୁକ୍, ଆଉ ଟିକେ କ୍ଲୋଜ୍ ଦିଦି, ଆଉ ଟିକେ କ୍ଲୋଜ୍ ହେଲେ। ଏଇଠି କ୍ୟାମେରା ଲୁକ୍, ସ୍ମାଇଲ୍। ପିନ୍ଧାନ୍ତୁ। 3, 2, 1, ଷ୍ଟାର୍ଟ।
ଆଚ୍ଛା ପାପାନ ତୁ ପିନ୍ଧା
ପିନ୍ଧାନ୍ତୁ। ସେଇଆ ତ, ସେଇଆ ତ, ହଁ, ସେଇଆ ତ। ହଁ, ପିନ୍ଧଉନାହାନ୍ତି,
ରିଙ୍ଗ ଫିଙ୍ଗର ଯୋଉଟା ସେଇଟା ପିନ୍ଧା।
ତାଳି ମାର।
ଏ ତାଳି ମାର, ତାଳି ତାଳି।
ଆଉ ଟିକେ କ୍ଲୋଜ୍, ଏତେ ଡିଷ୍ଟାନ୍ସ କଣ, ଆଉ ଟିକେ କ୍ଲୋଜ୍। ହଁ, ଏଇଠି କ୍ୟାମେରା ବନାନ୍ତୁ, ଏଇଠି କ୍ୟାମେରା ବନାନ୍ତୁ। ଏଇଠି camera, camera, camera look, camera look ଭାଇ।
ତ ବର୍ତ୍ତମାନ ରିଙ୍ଗ ସେରିମନି ତାର ସରିଗଲା।
ଭାଇ, ଏଇଠି ଏଇଠି କ୍ୟାମେରା।
ଏବେ ଆସନ୍ତୁ ପଛରେ କଥା ହେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସରିଗଲା, କେକ୍ ବି କଟା ଚାଲିଛି। କେକ୍ କାଟିକି ସବୁ ଖାଇବା ପାଇଁ ରହିଲେଣି। ତ ଏବେ ଦେଖନ୍ତୁ, ଏଠି ପୁଷ୍ପା କେକ୍ ଆଣି ଦଉଛନ୍ତି କାହାକୁ, ଆମ ନାନୀକି। ଆଉ ଭାଇନା ଏଠି ମାଗୁଛନ୍ତି, ସେ ଦଉନାହାନ୍ତି ତାଙ୍କୁ କେକ୍। ଭାଇନା ମାଗୁଛନ୍ତି, ଭାଇନା କିନ୍ତୁ ସେ କେକ୍ ଦଉନାହାନ୍ତି। ଆଉ ଏଠି ବିଚରା ଏମାନେ କେକ୍ ଖାଇକି ହାଲିଆ ହେଇ ବସିଛନ୍ତି। ଏ ତ friends, finally engagement, ring engagement ସରିଗଲା। ତ ଏବେ ମୁଁ ବାହାରିଛି ଘରକୁ। ତ ଏବେ ବାହାରି ଯାଇକି ଗାଡ଼ି ଠିଆ ହେଇଛି, ଗାଡ଼ିରେ ଆମେ ଯିବୁ। ତ ଏବେ ବର୍ଷା ଝିପଝିପି ହଉଛି, ବର୍ଷାରେ ବି ଓଦା ହେଇକି ବାହାରିଲୁ। ଏ ଆସ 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 ଯିବା। ନାନୀ ଡାକୁନୁ ପୁଷ୍ପାକୁ। କାଇଁ ପୁଷ୍ପାକୁ ଡାକୁନୁ? ଏ ଆସ ଆସ ଯିବା। ଏ ଆସ। ତ ବର୍ତ୍ତମାନ ଆମେ ଚାଲିଲୁ, ଗାଡ଼ିରେ ବସିବୁ ଏବଂ ଯାଇ ଘରେ ପହଞ୍ଚିବୁ। ବର୍ଷା ବର୍ତ୍ତମାନ ଚାଲିଛି ଜୋରେ, ବର୍ଷା ବି ଛାଡ଼ିବାର ନାଁ ନେଉନି। ବର୍ତ୍ତମାନ ଧୀରେ ଧୀରେ ହେଉଛି, ଜୋରେ ହେଉନି। ଆଉ ବର୍ତ୍ତମାନ ଯେଉଁ ଟ୍ରାଭେଲରେ ଆସିଥିଲୁ, ସେ ଟ୍ରାଭେଲରେ ଯିବୁ। ଟ୍ରାଭେଲରେ ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ ମୁଁ କଥା ହେବି। ଓକେ, ତେବେ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଯେଉଁ ଯାଇଥିଲୁ, ବଡ଼ ଭାଇନାଙ୍କର ସାନ ଝିଅର ନୀର୍ବନ୍ଧ ଘର ହେଉଥିଲା, ଯେଉଁଟାକି ଆମର ରିଙ୍ଗ ସେରିମନି କହନ୍ତି ଏବଂ ଏନଗେଜମେଣ୍ଟ ସେରିମନି ବି କହନ୍ତି। ଆମେ ସେଠି ଯାଇକରି ଯାହା ବି ବାଟରେ ସବୁ ହେଲା, ଆମ ଗାଁ ଆଳୋଇରେ ଯାହା ସବୁ ଘଟଣା ଘଟିଲା, ସେଠି ବି ଯାହା ଯେମିତି ହେଲା, ମୁଁ ଆପଣଙ୍କୁ ଭିଡ଼ିଓ ସୁଟ୍ କରିକି ଏ ଭିଡ଼ିଓରେ ଦେଖାଉଛି। ଆଉ ଯଦି ବା କିଛି ଆ ଦେହରେ କେତେ ଜଣଙ୍କର ସପୋର୍ଟ ଭିଡ଼ିଓ ମାଧ୍ୟମରେ ନାହିଁ, ଆଉ ଯୋଉଠି ଯାହା କମି ନଜର କରିବେ, ତା ଟିକେ ମୋତେ ସେଇଟା କ୍ଷମା କରିଦେବେ। ଆଉ ଭିଡ଼ିଓଟା କେମିତି ଲାଗିଛି, କ'ଣ ହେଇଛି, ମୁଁ ସମ୍ପୂର୍ଣ୍ଣ ଦେବା ପାଇଁ ଚାହିଁଛି, ଭିଡ଼ିଓଟା ଭଲ କରିବା ପାଇଁ ଚାହିଁଛି, ଭିଡ଼ିଓଟା ବହୁତ ଭଲ ସୁଟିଂ କରିବା ପାଇଁ ଚାହିଁଛି। ବର୍ଷା ବି ବହୁତ ହେଉଥିଲା। ତ ଯାହା ବି ହଉ, ଆମ ଝିଆରୀର ନୀର୍ବନ୍ଧ ଘର ଆଜି ସରିଗଲା। ତ ଯେଉଁ ବଡ଼ ଭାଇନାଙ୍କର ହେଉଥିଲା, ସେ ବଡ଼ ଭାଇନାଙ୍କ ସହିତ ବି ଆପଣଙ୍କ ସହିତ ମୁଁ ଇଣ୍ଟ୍ରୋଡକ୍ସନ୍ କରେଇ ପାରିନି, କାହିଁକିନା ସେମିତି କିଛି ଅଛି, ଇସ୍ୟୁ ଅଛି କି ଆମର ଆପଣ ଜାଣିପାରୁଥିବେ। ଆଉ ତେଣୁକରି ସେ ମାନେ ଟିକେ ଯିଏ ବି ହଉ, ସେ ଯାହା ବି ହଉ, ନିଜ ଲୋକ କିଛି ସପୋର୍ଟ ନ କରୁଥିବା ହେତୁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ତାଙ୍କୁ ମାନେ ସେମାନେ ତାକୁ ପୂର୍ବ ଭିଡ଼ିଓରେ ଆପଣ ଦେଖିଛନ୍ତି, କିନ୍ତୁ ଏ ଭିଡ଼ିଓରେ ଆପଣମାନେ ତାଙ୍କ ସହିତ ଟିକେ ମୁଁ ଆପଣଙ୍କ ସହିତ ତାଙ୍କୁ ମିଟ୍ କରେଇନି। ତ ସେଥିପାଇଁ ଯାହା ଭିଡ଼ିଓ ଯେମିତି ହେଇଥିବ, କିନ୍ତୁ ମୁଁ ମୋ ମତରେ ଆଜି ଯେହେତୁ ଗୋଟେ ଭଲ କାମ ଥିଲା, ତେଣୁ ଭଲରେ ଭଲରେ କେମିତି ସରିଗଲା ଏବଂ ଆମେ ଏବେ ବର୍ତ୍ତମାନ ସେ ପହଞ୍ଚିଗଲୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଟିକେ ମାତ୍ର ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ ଭଲ ଭଲ କମେଣ୍ଟ ଦେବେ ଏବଂ ମୋର ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବା ପାଇଁ ମୋର ଅନୁରୋଧ। ତାହେଲେ ଏବେ ରହିଲି, ବାଏ ବାଏ।